କି ବିଜେପି ଜିତିବାଟା ସୁନିଶ୍ଚିତ, ଆମେ ସେଇଟା ଭାବିକି ରଖିଛୁ।
ଆଉ ଚୋର ତ ସମସ୍ତଙ୍କୁ ଚୋର ବୋଲି ଲାଗିବ, ଯିଏ ତାର ଜଣ୍ଡିସ୍ ଯାହାକୁ ହେଇଛି ତାକୁ ଆଉ ସବୁ ସେଇଭଳିଆ ଦିଶିବ। ସେଇଟା ଆପଣ ଦେଖିବେ, ଏ ତ ପ୍ରୋସେସରେ ଅଛି, ତେଣୁ ଏବେ ତ ଲିଡ୍ ଅଛି।
ଦେଖନ୍ତୁ, ଆମେ ଅବିକା ବି ଜଷ୍ଟ ମୁଁ ଅବିକା ଏଇ ମୋ ସାନ ଭାଇଟା, ଇଏ ବି ବିଜେପିର ଗୋଟେ କାର୍ଯ୍ୟକର୍ତ୍ତା, ତାଙ୍କ ସାଙ୍ଗରେ ମୁଁ ଅବିକା ସେଇ ବିଷୟରେ କଥା ହେଉଥିଲି କି ବିଜେପି ଜିତିବାଟା ସୁନିଶ୍ଚିତ, ଆମେ ସେଇଟା ଭାବିକି ରଖିଛୁ। ଆମେ ସେଇ ବିଷୟରେ ଅବିକା ଡିସ୍କସନ୍ କରୁଥିଲୁ। ଭୋଟ ଯେତେବେଳେ କାଉଣ୍ଟିଂ ହେଇଛି, ଆମ ନିଦ ସକାଳ 5ଟାରୁ ଭାଙ୍ଗିଗଲାଣି। ଆମେ ଠାକୁରଙ୍କୁ ସକାଳୁ ମୁଣ୍ଡିଆ ମାରି ସାରିଲୁଣି କି ଆମକୁ ଯେଉଁ ଜିତଟା ମିଳିବ, ସେ ଜିତ ପାଇଁ ଆମେ ଆଗତୁରା କୃତଜ୍ଞ ହେଇଯାଇଛୁ ଭଗବାନଙ୍କୁ। କାହିଁକିନା ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ବାକି ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ କ'ଣ କହିବି, ଆମଠୁ ବେଶୀ ତ କହିବାକୁ ଗଲେ ଆପଣ ଜାଣିଛନ୍ତି, କାହିଁକିନା ଯେହେତୁ ଆପଣ ମିଡ଼ିଆରେ ଅଛନ୍ତି, ଆପଣ ସେ ଜାଗାକୁ ବି ଭିଜିଟ୍ କରିଥିବେ। ତ ସେଇଆ କଥା, ବିଜେପି ତ ଜିତିବ ଆଉ ବହୁତ ଭଲ ପରିମାଣରେ ଜିତିବ, ମାନେ 15,000 20,000 ମାର୍ଜିନରେ ଜିତିବ ଯାହା ଆମକୁ ଲାଗୁଛି। ବାକି ସେ ଜନତା ତ ଭଗବାନ, ସେ କହିବେ ଯାହା ହେବ।
ନିଶ୍ଚିତ ଭାବରେ କେନ୍ଦ୍ର ଓ ରାଜ୍ୟ ସରକାର ନରେନ୍ଦ୍ର ମୋଦି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାମର ଏଇଟା ରିଫ୍ଲେକ୍ସନ୍। ସ୍ୱାଭାବିକ ଭାବରେ ଆମେ ଆଶା କରୁଥିଲୁ, ଆଉ ଖାଲି ବ୍ୟବଧାନର କଥା ଥିଲା, ଜିତିବାଟା ତ ସ୍ଥିର ଥିଲା। ଖାଲି ଯେତେ ଅଧିକା ବ୍ୟବଧାନ ହେବ ସରକାରର କାମର ଆଉ ଆସେସମେଣ୍ଟ ସେଇ ଅନୁସାରେ ଲୋକ କଲେ ବୋଲି ଆମେ ଭାବିବା। ତେଣୁ ସ୍ୱାଭାବିକ ଭାବରେ ଆଉ ଜିତିବା କଥା ଅଛି, ଖାଲି ବ୍ୟବଧାନର କଥା ଅଛି। ସେଇଟା ଆପଣ ଦେଖିବେ, ଏ ତ ପ୍ରୋସେସରେ ଅଛି, ତେଣୁ ଏବେ ତ ଲିଡ୍ ଅଛି, କନଭିନ୍ସିଂ ଲିଡ୍ ଅଛି, ତେଣୁ ସେଇଟା ଆବଶ୍ୟକତା ଥିଲା। ବାକି ବିକାଶର ରଥ ତ ଚାଲିବ ଆଗକୁ। ଆପଣ ଦେଖୁଛନ୍ତି ସାରା ଆଉ ଦେଶ ସାରା ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲୁଛି, ଆଉ ମୋଦିଜୀଙ୍କର ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଜନସାଧାରଣ। ଆଉ ଏଠି ବି ମୋହନ ମାଝୀ ଆଉ ତାଙ୍କର ଯେଉଁ ଲୋକଙ୍କ ପ୍ରତି ମାନେ ଯେଉଁ ପ୍ରକାରର ଆପ୍ରୋଚ୍ ଯେଉଁଟା ଅଛି, ଜଣେ ଆକ୍ସେସିବୁଲ୍ ପ୍ରାଇମ୍ ମାନେ ଚିଫ୍ ମିନିଷ୍ଟର ହିସାବରେ, ଆଉ ଯେଉଁ ପ୍ରକାରର ସବୁ କଥାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ପାଖରେ ତାଙ୍କର ଇଣ୍ଟରାକ୍ସନ୍ ଯେଉଁଟା ସର୍ଭିସ୍ ଆଟ୍ ଡୋର୍ ଷ୍ଟେପ୍, ଲୋକଙ୍କ ପାଖକୁ ଯିବା, ଲୋକଙ୍କର ଗ୍ରିଭାନ୍ସ ଶୁଣିବା, ଆଉ ଇମିଡ଼ିଏଟ୍ ରିଡ୍ରେସାଲର ଯେଉଁ କଥା ଅଛି, ତ ଏଇ ସବୁ କଥାର ଗୋଟେ କମ୍ବିନେସନ୍, ଏଇଟା ଗୋଟେ ରିଫ୍ଲେକ୍ସନ୍। ଆଉ ଦେଖନ୍ତୁ ଆଜ୍ଞା, ସେମାନଙ୍କର ହତାଶାର କଥା ଅଛି, ଆଉ ଚୋର ତ ସମସ୍ତଙ୍କୁ ଚୋର ବୋଲି ଲାଗିବ, ଯିଏ ତାର ଜଣ୍ଡିସ୍ ଯାହାକୁ ହେଇଛି ତାକୁ ଆଉ ସବୁ ସେଇଭଳିଆ ଦିଶିବ। ଆଉ ସେମାନେ ସ୍ୱାଭାବିକ ଭାବରେ ତାଙ୍କର ସେଇ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, କଂଗ୍ରେସର ଆଉ ବିଜେଡ଼ିର ଡିଏନ୍ଏରେ। ଆପଣ ମୁଁ ଆଉ ବ୍ୟାଖ୍ୟା କରିବିନି, ଆପଣ ତ ମିଡ଼ିଆ ଜାଣିଥିବେ, ବିଜେଡ଼ି ତ ଏଇଟା ଏଇ ରାସ୍ତାରେ ଯାଇଛି ଆଜି ପର୍ଯ୍ୟନ୍ତ ଯେଉଁ 24 ବର୍ଷ। ଆଉ ତେଣୁ ଯେହେତୁ ସେଇ ବ୍ୟବସ୍ଥା ଭିତରେ ସେମାନେ ବଢ଼ିଛନ୍ତି ଆଉ ସଫଳତା ପାଇଛନ୍ତି, ତେଣୁ ସେମାନେ ଭାବୁଛନ୍ତି ଯିଏ କପି କରିଥାଏ ସେ ସମସ୍ତଙ୍କୁ ଭାବେ ଯେ ନାଇଁ ଇଏ ବି କପି କରି ପାସ୍ କରିଛି। ତେଣୁ ସ୍ୱାଭାବିକ କଥା ଅଛି, ଆଉ ସେ ବିଷୟରେ କମେଣ୍ଟ କରିବାଟା ବି ଠିକ୍ ହେବ ନାହିଁ। ସେ ତାଙ୍କ ବିଷୟ ରଖିଲେ, ଆଉ କ'ଣ ଗଣତନ୍ତ୍ରରେ ସେ ତାଙ୍କ ରଖିଲେ। ଆସେସମେଣ୍ଟ ତ ଜନସାଧାରଣ କରୁଛନ୍ତି, ଫାଇନାଲି ଜନସାଧାରଣଙ୍କର ଆସେସମେଣ୍ଟ ଅଛି। ଧନ୍ୟବାଦ ଆପଣଙ୍କୁ।